ରାଜ୍ୟରେ କରୋନା ସଂକ୍ରମଣ ପୁଣି ଥରେ ଉପରମୁହାଁ ହୋଇଛି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟାରେ 9ରେ ପହଞ୍ଚିଥିବା ବେଳେ 24 ଘଣ୍ଟାରେ 221 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 129 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ରହିଛନ୍ତି 92 ଜଣ। ତେବେ ଗତ 24 ଘଣ୍ଟାରେ କିଶୋର ସଂକ୍ରମଣକୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ବେଶ୍ ଚିନ୍ତାଜନକ। କାରଣ ଗତ 24 ଘଣ୍ଟାରେ 18 ବର୍ଷରୁ କମ୍ 34 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ଏବେ ଏହି ଗ୍ରାଫ୍ ଗତ 2 ଦିନ ମଧ୍ୟରେ ବୃଦ୍ଧି ପାଇଛି। ଗତ 27 ତାରିଖରେ ରାଜ୍ୟରେ 18 ବର୍ଷରୁ କମ୍ 17 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ 29 ତାରିଖରେ ଯେଉଁ ରିପୋର୍ଟ ଆସିଛି, ସେଥିରେ 18 ବର୍ଷରୁ କମ୍ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 34ରେ ପହଞ୍ଚିଛି, ଯାହା ଦର୍ଶାଉଛି ଏବେ ପିଲାଙ୍କ ମଧ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଯେହେତୁ 18 ବର୍ଷରୁ କମ୍ ବୟସ୍କ ପିଲାଙ୍କୁ ଏଯାବତ୍ କରୋନା ଟିକା ଦିଆଯାଇ ନାହିଁ, ତେଣୁ ସଂକ୍ରମଣ ବ୍ୟାପିବାର ଏହା ପ୍ରମୁଖ କାରଣ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଯେଉଁଥିପାଇଁ 15ରୁ 18 ବର୍ଷ ପିଲାଙ୍କ ଟିକାକରଣ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଆସନ୍ତା 3 ତାରିଖରୁ 15ରୁ 18 ବର୍ଷ ବୟସ୍କ ପିଲାଙ୍କୁ କରୋନା ଟିକା ଦିଆଯିବ। ଏହାର କିଛି ଦିନ ପରେ ହୁଏତ ସଂକ୍ରମଣ ଗ୍ରାଫ୍ ଧୀରେ ଧୀରେ ତଳକୁ ଖସିପାରେ। ଅନ୍ୟପଟେ ଟିକାକରଣ ପରେ ମଧ୍ୟ ଓମିକ୍ରନ୍ ଭାରିଆଣ୍ଟରେ ଲୋକ ସଂକ୍ରମିତ ହେଉଥିବା ଏହା ବେଶ୍ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।